ଆସନ୍ତା ମେ 5ରୁ 19 ଯାଏଁ ସାରା ରାଜ୍ୟରେ ହେବ ଲକଡାଉନ। ଜାରି ରହିବ ଶନିବାର ଓ ରବିବାର ସଟ୍ଡାଉନ। ଚାଲିବ ସ୍ୱାସ୍ଥ୍ୟ ସେବା ଓ ଟିକାକରଣ। କୋଚିଂ ସେଣ୍ଟର, ଶିକ୍ଷାନୁଷ୍ଠାନ, ଜିମ୍, ବସ୍ ସେବା ବନ୍ଦ। ଦିଦିଙ୍କୁ ଝଟକା। ନନ୍ଦୀଗ୍ରାମରେ ବାଜି ମାରିଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। 1953 ଭୋଟରେ ପରାଜୟରେ ସ୍ୱାଦ ଚାଖିଲେ ମମତା ବାନାର୍ଜୀ। ସେପଟେ ତାମିଲନାଡୁରେ କାମ କଲାନି ଜୟଲଳିତାଙ୍କ ଲିଗାସି। 10 ବର୍ଷ ପରେ କ୍ଷମତାକୁ ଆସିଲା ଡିଏମ୍କେ। ପିନାରାୟଙ୍କ ମାଷ୍ଟର ଗେମ୍ରେ ଧରାଶାୟୀ ବିଜେପି ଓ କଂଗ୍ରେସ। କେରଳରେ ପୁଣି ଚାଲିବ ବାମଫ୍ରଣ୍ଟ ଶାସନ। ଆସାମରେ ସିଏମ୍ ସୋନୱାଲଙ୍କ କମାଲ। ସେପଟେ ପୁଡୁଚେରୀରେ ରାଜ କରିପାରେ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସାମ୍ବାଦିକଙ୍କୁ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର୍ସ ଭାବେ ଘୋଷଣା କଲେ ନବୀନ। ଉପକୃତ ହେବେ 6944 ଜର୍ଣ୍ଣାଲିଷ୍ଟ। ପ୍ରାଣ ହରାଇଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଭାରତ ଫେରିବେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ମୁଖ୍ୟ ପୁନାବାଲା। ଲଣ୍ଡନରୁ ଫେରିବା ପରେ କରିବେ ସ୍ଥିତି ସମୀକ୍ଷା। ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଧମକ ମିଳୁଥିବା ନେଇ କରିଥିଲେ ଅଭିଯୋଗ। କରୋନା ସଂକ୍ରମଣର ମୁକାବିଲା। ଶ୍ରୀମନ୍ଦିର ଭିତର ଓ ବାହାର ପରିସର ହେଲା ବିଶୋଧନ। ସାଧାରଣ ଦର୍ଶନ ବନ୍ଦ। ସେବାୟତଙ୍କୁ ଅଧିକ ସତର୍କ ରହିବାକୁ ପ୍ରଶାସନର ପରାମର୍ଶ। ଏବଂ ପୋଲିସ ଡିଜିଙ୍କ କୋଭିଡ ସ୍ଥିତି ସମୀକ୍ଷା। ପଶ୍ଚିମ ଓଡ଼ିଶାର କରୋନା ପ୍ରଭାବିତ ତିନି ଜିଲ୍ଲାର କଲେ ଗ୍ରାଉଣ୍ଡ ଜିରୋ ସ୍ଥିତି ସମୀକ୍ଷା। ମେ 5ରୁ 19 ଲକଡାଉନ ସମୟରେ କଟକଣା ପରିଚାଳନା ନେଇ ବୈଠକରେ ଆଲୋଚନା।